ଏସ୍ସିବି ମେଡିକାଲ କଲେଜର ଏମବିବିଏସ୍ ଛାତ୍ରଛାତ୍ରୀମାନେ ମାର୍ଚ୍ଚ ମାସରେ ହେବାକୁ ଥିବା ପରୀକ୍ଷାକୁ ନେଇ ଆପତ୍ତି ଉଠାଇଛନ୍ତି। କରୋନା କଟକଣା ଯୋଗୁଁ ପାଠପଢ଼ା ଠିକ୍ରେ ହୋଇନାହିଁ। ଏଭଳି ସ୍ଥିତିରେ ମାର୍ଚ୍ଚ ମାସରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି। ପ୍ରାକ୍ଟିକାଲ ମଧ୍ୟ ଠିକ୍ରେ ହୋଇନାହିଁ। ଏହାଛଡ଼ା ପ୍ରତିବର୍ଷ ମେ ଜୁନ୍ ମାସରେ ପରୀକ୍ଷା ହୋଇଥାଏ, ମାତ୍ର ଚଳିତ ବର୍ଷ ଠିକ୍ରେ ପାଠପଢ଼ା ହୋଇନଥିବା ବେଳେ କର୍ତ୍ତୃପକ୍ଷ କେଉଁ ଆଧାରରେ ଶୀଘ୍ର ପରୀକ୍ଷା କରାଇବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ତାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ପୂର୍ବରୁ ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେଉଥିଲା, ତେଣୁ ସେମାନେ ସେହି ଧାରାରେ ପରୀକ୍ଷା କରାଉଛନ୍ତି। ଏହି ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ମାର୍ଚ୍ଚ 4ରେ ପରୀକ୍ଷା ଅଛି, ଫେବୃଆରୀ 24ରେ ହିୟରିଂ ଡେଟ୍ ଅଛି। ତ ଯଦି ଫେବୃଆରୀ 26 ତାରିଖରେ ମାର୍ଚ୍ଚ 4ରେ ପରୀକ୍ଷା ହେବା ନିଷ୍ପତ୍ତି ଆସୁଛି, ତ ଏତେ ଅଳ୍ପ ସମୟ ମଧ୍ୟରେ ପିଲାମାନେ କେମିତି ଏକ୍ଜାମ୍ରେ ପ୍ରସ୍ତୁତି ହେବେ? ଆଉ ଯଦି ଆମ ସପକ୍ଷରେ ଆସୁଛି କୌଣସି ଡିସିସନ୍, ତାହେଲେ ସେଇଟା ଆମକୁ ଜଲ୍ଦି ଜଣାଇ ଦିଆଯାଉ, ସୋ that କି ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏହା ଦାବି ରଖୁଛୁ କି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଆମର ଗ୍ରିଭାନ୍ସେସ୍କୁ ଟିକେ ଭଲସେ ଦେଖନ୍ତୁ ଏବଂ ଏହା ରିଲେଟେଡ଼ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ, ସୋ that ଆମ ପିଲାମାନେ ଯେଉଁମାନେ ପ୍ୟାନିକ୍ ଏବଂ ଡିପ୍ରେସନ୍ ଅଛନ୍ତି ଏକ୍ଜାମ୍ ଫିୟରକୁ ନେଇକି, ସେମାନେ ଜଲ୍ଦି ରିଲିଜ୍ ହେଇପାରିବେ।